ଆଦିବାସୀଙ୍କ ପାଇଁ କାହାର କେତେ ଆନ୍ତରିକତା? କାହିଁକି ଆଦିବାସୀ ଅବହେଳିତ? 24 ବର୍ଷ ସରକାରଙ୍କ ରେକଡ୍ଡ କହୁଛି ଟିଏସି ପାଇଁ ବିଜେଡିର ଅବଦାନ ଶୂନ। ନବୀନ ଅଣଦେଖା କରି ଆସୁଥିଲେ। ମୋହନ ଦାୟିତ୍ୱ ନେବା ପରେ ଟିଏସିକୁ ମିଳିଲା ବଳ। ଜନଜାତି ଉପଦେଷ୍ଟା ପରିଷଦ ନଭେମ୍ବର 2024ରେ ଗଠନ କରି ଡିସେମ୍ବର ଶେଷରେ ନେଲେ ପ୍ରଥମ ବୈଠକ। ପେସା ଆଇନ ଓ ଜମି ବିକ୍ରି ବାବଦକୁ ନେଇ ଦିଆଯାଇଛି ପ୍ରାଧାନ୍ୟ। ଆଦିବାସୀଙ୍କ ଜମିକୁ ନେଇ ଦିନେ ହରଡ଼ଘଣାରେ ପଡ଼ିଥିଲା ବିଜୁ ଜନତା ଦଳ ସରକାର। କ୍ୟାବିନେଟ୍ରେ ମୋହର ମାରିବା ପରେ ସାରା ରାଜ୍ୟରେ ଜୋରଦାର ବିରୋଧ ଦେଖିବାକୁ ମିଳିଥିଲା। ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଥିଲେ ନବୀନ ପଟ୍ଟନାୟକ। ହେଲେ ମୋହନ ସରକାର ଜନଜାତି ଉପଦେଷ୍ଟା ପରିଷଦ ଗଠନ କରି ଆଦିବାସୀଙ୍କ କଥାକୁ ବିଚାରକୁ ନେଇଛନ୍ତି। ଏବେ ଚର୍ଚ୍ଚା ହେଉଛି ଯେ ମୋହନଙ୍କ ଏହି ନିଷ୍ପତ୍ତି ଦଳକୁ ସୁହାଇବାକୁ ଥିବାବେଳେ ବିଜେଡି ପାଇଁ ବୁମେରାଙ୍ଗ ହେବ। ନବୀନଙ୍କ ସମୟରେ କିଏ ଓ କାହିଁକି ଏଭଳି ନିଷ୍ପତ୍ତି କ୍ୟାବିନେଟ୍କୁ ଆଣିଥିଲା? କେମିତି ଅନୁମୋଦନ ଦେଇଥିଲେ ନବୀନ ପଟ୍ଟନାୟକ? ବିନା ଟିଏସି ପରାମର୍ଶରେ ଏଭଳି ପଦକ୍ଷେପ କାହିଁକି ନେଇଥିଲେ? ତରବରିଆ ଭାବେ ବି ପ୍ରତ୍ୟାହାର କରିବାକୁ ପଛାଇ ନଥିଲେ। ଆଉ ଏବେ ମୋହନଙ୍କ ବୈଠକକୁ ଦେଖିଲା ପରେ ଆଗକୁ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ବର୍ତ୍ତମାନର ସରକାର। ଏହା ସହ ପେସା ଆଇନକୁ ରାଜ୍ୟରେ ଲାଗୁ କରିବା ପାଇଁ ସରକାର ଆସିବା ଦିନଠାରୁ ତତ୍ପରତା ଆରମ୍ଭ କରିଦିଆଯାଇଛି। ଆଇନକୁ ନେଇ ଅନୁସୂଚିତ ଜନଜାତି ଲୋକ ପ୍ରତିନିଧି ଓ ଜନତାଙ୍କ ସହ ବିସ୍ତୃତ ଆଲୋଚନା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ତଥା ଟିଏସି ଚେୟାରମ୍ୟାନ୍ ମୋହନ ମାଝୀ। ଜନଜାତିଙ୍କୁ ଉଚିତ ନ୍ୟାୟ ସହ ଅଧିକାର ଦେବା ପାଇଁ ବିଜେପି ସରକାର ପ୍ରତିଶ୍ରୁତିବଦ୍ଧ। ଜନଜାତି ବର୍ଗଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ସରକାରର ମୂଳ ଲକ୍ଷ୍ୟ। ନୂଆ ସରକାର 2 ବର୍ଷରେ ଜନଜାତିଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ବୋଲି ଆହ୍ୱାନ ଦେଇଛନ୍ତି। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।